ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ନେଇ ବଢ଼ିବାରେ ଲାଗିଛି ଅଡୁଆ। ପରୀକ୍ଷା ଫଳକୁ ନେଇ ବିଭିନ୍ନ ପ୍ରକାରର ତଥ୍ୟ ଏବେ ସାମ୍ନାକୁ ଆସୁଛି। ବିଭିନ୍ନ ପ୍ରକାର ଡେଟ୍ କହି ପରୀକ୍ଷାର୍ଥୀମାନଙ୍କୁ ଭୁଆଁ ବୁଲାଯାଉଛି। ହେଲେ ଆଜି ଆମେ ଆପଣମାନଙ୍କୁ ସଠିକ୍ ତଥ୍ୟ ଦେବାକୁ ଯାଉଛୁ। ଏ ଭିଡ଼ିଓକୁ ଯଦି ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନ ଦେଖନ୍ତି, ତେବେ ଆପଣମାନଙ୍କର ଇନଫର୍ମେସନ୍ ପାଇବାର ସୁଯୋଗକୁ ହରାଇ ବସିବେ। ତେବେ ତୁରନ୍ତ ଏବେ ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆଜିର ଭିଡ଼ିଓକୁ ନିଜେ ଦେଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଆମେ ଆଜି ଆପଣମାନଙ୍କୁ ଜଣାଇବୁ ଦଶମ ଶ୍ରେଣୀର ପରୀକ୍ଷା ଫଳ କେଉଁ ତାରିଖରେ ବାହାରିବାକୁ ଯାଉଛି। ବିଭିନ୍ନ ତାରିଖ ଆପଣମାନେ ଶୁଣି ଶୁଣି ବିରକ୍ତ ପ୍ରକାଶ କରିସାରିଲେଣି, କିନ୍ତୁ ଆଜି ଆମେ ଆପଣଙ୍କୁ ସଠିକ୍ ତଥ୍ୟ ଦେବାକୁ ଯାଉଛୁ, ଯାହା ଆମ ପାଖରେ ଇନଫର୍ମେସନ୍ ଆସି ପହଞ୍ଚିଛି। ମେ ମାସ 18 ତାରିଖ କିମ୍ବା 15 ତାରିଖରେ ବାହାରିପାରେ ଦଶମ ଶ୍ରେଣୀ ରେଜଲ୍ଟ। ମେ ମାସର 15 ତାରିଖ ସୁଦ୍ଧା ଆପଣମାନଙ୍କର ପରୀକ୍ଷା ଫଳାଫଳ ଆପଣ ପାଇପାରିବେ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ଲକ୍ଷ୍ୟ ରଖିସାରିଛି ଏବଂ ତାର ମତ ପ୍ରକାଶ ମଧ୍ୟ କରିସାରିଛି। ପରୀକ୍ଷା ଫଳ ପ୍ରକାଶ ପାଇବା ପରେ କୃତି ପରୀକ୍ଷାର୍ଥୀମାନଙ୍କୁ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ ଲାଗି ନିଷ୍ପତ୍ତି ନିଆଯାଇଥିବା ବେଳେ ବର୍ତ୍ତମାନ ଆଉ ଏକ ସୁବିଧା କରାଯାଇଛି। ହ୍ୱାଟ୍ସଆପ୍ରେ କିପରି ପରୀକ୍ଷାର୍ଥୀମାନେ ତାଙ୍କର ପରୀକ୍ଷା ଫଳ ଜାଣିପାରିବେ, ସେ ନେଇ ବୋର୍ଡ ପ୍ରସ୍ତୁତି ଚଲାଇଛି। ତେବେ ଫଳ ପ୍ରକାଶ ପାଇବା ମାତ୍ରେ ହିଁ ସଙ୍ଗେ ସଙ୍ଗେ ପରୀକ୍ଷାର୍ଥୀମାନେ ହ୍ୱାଟ୍ସଆପ୍ରେ କିପରି ରେଜଲ୍ଟ ପାଇପାରିବେ, ସେ ନେଇ ବୋର୍ଡ ପକ୍ଷରୁ ଏକ ସୁବିଧା କରାଇବାକୁ ଯୋଜନା କରାଯାଇଛି। ତେବେ ପରୀକ୍ଷାର୍ଥୀ ଫର୍ମ ପୂରଣ ସମୟରେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ କରିଥିବେ, ସେହି ନମ୍ବରକୁ ଲିଙ୍କ ଦିଆଯିବ ଏବଂ ଆସନ୍ତା 2-3 ଦିନ ମଧ୍ୟରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳିଛି। ତା ସହିତ ମେ ମାସ 15 ତାରିଖ ସୁଦ୍ଧା କିମ୍ବା 15ରୁ 18 ତାରିଖ ମଧ୍ୟରେ ସୁନିଶ୍ଚିତ ଆପଣମାନଙ୍କୁ ମିଳିଯିବ ଆପଣଙ୍କର ଦଶମ ଶ୍ରେଣୀ ପରୀକ୍ଷା ଫଳ। ତେବେ ବର୍ତ୍ତମାନ ସମସ୍ତ ଛାତ୍ରଛାତ୍ରୀ ନିର୍ଦ୍ୱନ୍ଦ୍ୱରେ ରୁହନ୍ତୁ ଏବଂ ଅପେକ୍ଷା କରନ୍ତୁ, 15ରୁ 18 ତାରିଖ ମଧ୍ୟରେ ଆପଣମାନେ ପାଇପାରିବେ ଆପଣଙ୍କର ରେଜଲ୍ଟ। ତ ଆମ ଚ୍ୟାନେଲରେ ଏଇଭଳି ଭାବରେ ଯୋଡ଼ି ରୁହନ୍ତୁ ଏବଂ ସମସ୍ତ ସତ୍ୟାସତ୍ୟ ଖବର ଜାଣି ନିଅନ୍ତୁ। Bureau report, smart news Odia.